ଛନ୍ଦିତା ଆପଣଙ୍କୁ ଆଉ କେତିଙ୍କୁ ନିଜ ବିଷୟରେ ଯାହା କିଛି ବି କହିଥିଲେ, ସେ ସବୁ ମିଛ ଥିଲା, କେବଳ ମିଛ। ଛନ୍ଦିତାଙ୍କର ଗର୍ଭବତୀ ହବା କଥାଟା ପୁରାପୁରି ମିଛ। ଛନ୍ଦିତା ଗର୍ଭବତୀ ନୁହନ୍ତି।
What? ତାହେଲେ ଛନ୍ଦିତା କ'ଣ ଆମକୁ ମିଛ କହିଥିଲେ?
ଏସବୁ ଆକ୍ଚୁଆଲି କ'ଣ ହଉଛି, ମୁଁ ତ କିଛି ବି ବୁଝିପାରୁନି। ତୁଳସୀ, କ'ଣ ହଉଛି କ'ଣ?
ମା, ଛନ୍ଦିତା ଗର୍ଭବତୀ ହବାର ନାଟକ କରି ଆୟୁଷକୁ ଏମିତି ଶୀଘ୍ର ବାହା ହବା ପାଇଁ ଜୋର ଜବରଦସ୍ତି ମନେଇଥିଲେ। ସେ ସମସ୍ତଙ୍କୁ ମିଛ କହିଥିଲେ। ହେଲେ ସତଟାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ନିହାତି ଦରକାର ଥିଲା ବୋଲି ମତେ ଏସବୁକୁ କରିବା ପାଇଁ ପଡ଼ିଲା। କାହିଁକି ନା ଛନ୍ଦିତାକୁ ଦେଖି ମତେ ଲାଗୁନଥିଲା ଯେ ସେ ଗର୍ଭବତୀ ଅଛନ୍ତି ବୋଲି। ତେଣୁ ବାଧ୍ୟ ହେଇ ମତେ ଛନ୍ଦିତାଙ୍କର ଏଇ ବ୍ଲଡ ରିପୋର୍ଟକୁ ବାହାର କରିବା ପାଇଁ ପଡ଼ିଲା, ଯୋଉଥିରେ ସ୍ପଷ୍ଟ ଦର୍ଶାଯାଇଛି ଯେ ଛନ୍ଦିତା ଗର୍ଭବତୀ ନାହାନ୍ତି। ଏଇ ରିପୋର୍ଟ ଆମକୁ ସବୁ ସତ ଜଣେଇଦେଲା।